Hi friends, good evening, welcome back to my channel. କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ଆଉ ଆଜି ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଓଲ ବାବା, ହଁ, ଆକ୍ଚୁଆଲି ଏଇଟା ତ ହେଉଛି ମାନେ କ'ଣ କୁହନ୍ତି ନା, କର୍ଣ୍ଣାଟକ ହେଉଛି ମାନେ ରାବଣ ରାଜ୍ୟ। ଏଠି ତ ଦୁର୍ଗା ପୂଜା ହୁଏନି, କିନ୍ତୁ ଗଣେଶ ପୂଜାଟା ବହୁତ ଧୁମଧାମରେ ହୁଏ। ପ୍ରତି ଗଳିରେ କନ୍ଦିରେ, ମାନେ କଲୋନୀରେ, ଘରେ ଘରେ ମଧ୍ୟ ସମସ୍ତଙ୍କ ଘରେ ଏଠି କମ୍ପଲସରି ଗଣେଶ ପୂଜା ହୁଏ, କିନ୍ତୁ ଦୁର୍ଗା ପୂଜା ହୁଏନି। ଆମ ହିନ୍ଦୀ ଲୋକ ଯେତିକି ଅଛନ୍ତି ଏଠି ବାଗାନ୍ତି, କିନ୍ତୁ ଗଣେଶ ପୂଜା ସବୁଠାରେ ହୁଏ। ଆଉ ଆଜି ଚାଲ ବୁଲିଯିବା ଆମ କଲୋନୀ, ଗଣେଶ ଠାକୁର ଦେଖି ଆସିବା ବୁଲିକି। ବେଶୀ ଦୂର ତ ଯିବିନି, ପାଖରେ ଯେତିକି ଠାକୁର ସବୁ ବସିଛନ୍ତି ଚାଲ ତ ଦେଖି ଆସିବା। ଆଉ ସେଠି କ'ଣ ଆଜି ଫଙ୍କସନ୍ ଟାଇପ୍ର କିଛି ରଖିଛନ୍ତି, ଆର୍କେଷ୍ଟ୍ରାର ଡ୍ୟାନ୍ସ ପ୍ରୋଗ୍ରାମ୍ ବି ଅଛି, ଦେଖି ଆସିବା। ଆଉ ଆଜିକି ହେଇଗଲାଣି ଆଜି 8 ଦିନ, କିନ୍ତୁ ଏଠି 11 ଦିନରେ, ଦିଲ୍ଲୀରେ ଯେମିତି ଭସାଣି କରନ୍ତି 11 ଦିନରେ, ସେମିତି ଆଜି 11 ଦିନରେ ସେମାନେ ଭସାଣି କରିବେ। ତ ଆଜି ପ୍ରୋଗ୍ରାମ୍ ରଖିଛନ୍ତି, ଡ୍ୟାନ୍ସ ପ୍ରୋଗ୍ରାମ୍। ଚାଲନ୍ତୁ ବୁଲିଯିବା। ମୋ ଝିଅ କହୁଛି ଆମର କ'ଣ ପାପା ନାହାନ୍ତି। ଆମର ତ 3 ଦିନରେ ଗଣେଶ ଭସେଇ ଦେଲୁ, କାହିଁକିନା ଘରେ ରଖିବୁ ରଖି ହେବନି, କାହିଁକିନା ଛୁଆମାନେ ଟଣା ଓଟରା, ଘରେ ନନଭେଜ୍ ଫନଭେଜ୍ ହେବ, ତ ସେଥିପାଇଁ ଆମେ ଭସେଇ ଦେଲୁ। ଚାଲନ୍ତୁ ଦେଖିବା। ଆଉ ପ୍ଲିଜ୍ ଭିଡ଼ିଓ କେହି ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଗୋଟେ ଛୋଟିଆ ଲାଇକ୍ କରିଦେବେ। ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ବାଣ ଫୁଟା ଷ୍ଟାର୍ଟ ହେଇଗଲାଣି। ଆମେ ବି ବାହାରିବୁ। ଘର ପାଖରେ ମୁଁ ଛିଡ଼ା ହେଇଛି ଆଉ ବାଣ ଫୁଟୁଛି। ମୁଁ ଏବେ ଯିବି। ଆସିଲା, ଚପଲ ପିନ୍ଧିକି ଆସିଛ ମାମା? ରିତୁକୁ ଦେଖ, ଆସିଲେ। ଚପଲ ପିନ୍ଧିଛ? ଏଇ ବାଣ ଫୁଟୁଛି। ଦୀପା ଥା, ଆମେ ଆସୁ।
ನಾನು ಮುಂಚೆ ಬಂದಿದ್ದಾಳೆ ನನ್ನ ನಡಿ ಅಂತ.
ଦେଖନ୍ତୁ, ଏଠି ଆମ କଲୋନୀରେ ଯେତିକି ସବୁ କୁନି କୁନି ଛୁଆ ସବୁ ଅଛନ୍ତି, ସେମାନେ ସବୁ ପଇସା କଲେକ୍ଟ କରିକି ଛୋଟ ଗଣେଶ ବସେଇଛନ୍ତି। ଏମାନେ ସବୁ ବର୍ଷ ଏଠି ବସାନ୍ତି। ଆଉ ଏଇଟା ହେଉଛି ଆମ ଘର ପାଖରେ, କିନ୍ତୁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ କେତେ ଲୋକ ଆସୁଛନ୍ତି ପୂଜା କରିବାକୁ। ଆଉ ଏ ଛୁଆମାନେ ଏତେ ମାନେ ଦିନକୁ ଦିନ ଆହୁରି ବହୁତ ବଡ଼ ଆକାରରେ କରୁଛନ୍ତି ଗଣେଶ ପୂଜା, କିନ୍ତୁ ବଢ଼ିଆ ଲାଗୁଛି। ଦେଖନ୍ତୁ, ରିତୁ ବି ସବୁଦିନ ସନ୍ଧ୍ୟା ହେବ ମାନେ ଏଠିକି ଆସିବେ। ଦେଖନ୍ତୁ କେମିତି ପୂଜା ହେଉଛି। ଆଉ ଚାଲନ୍ତୁ ଆଗକୁ ଯିବା, ଆଗରେ ବି ଦେଖିବା ପୂଜା। ମୋ କ୍ରିତୁ ଖାଲି ଆଗେ ଆଗେ ଦୌଡ଼ିକି ପଳାଉଛି। ଦେଖନ୍ତୁ, ମୋତେ ଚାହୁଁଛି। ଇଏ ହେଉଛି ମାନେ ଆମ କଲୋନୀରେ ବଡ଼ ପିଲାଙ୍କର। ସେଠି ଦେଖିଲେ ଛୋଟ ପିଲାଙ୍କ ଠାକୁର, ଏଠି ହେଉଛି ବଡ଼ ପିଲା ଯେତିକି ଅଛନ୍ତି ସେମାନଙ୍କର ଠାକୁର। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି ଠାକୁର। ଆଉ ପାଖରେ ଦେଖନ୍ତୁ ଗୌରୀ ଠାକୁର ଅଛନ୍ତି। ଆଙ୍କର ମାନନ୍ତି କି ଖାଲି ଗଣେଶ ବସାନ୍ତିନି। ଦେଖନ୍ତୁ କେତେ ସାରା ଗଣେଶ। ଇଏ ଛୋଟ ଗଣେଶ ସବୁ ମାନେ ଘରେ ବସିଥିଲେ, ତାଙ୍କୁ ଆଣିକି ଏଠି ସବୁ ରଖିଦେଇଛନ୍ତି। ଆଉ ତାଙ୍କ ପାଖରେ ଗୌରୀ ବି ଅଛନ୍ତି। ଆଉ କେତେ ସୁନ୍ଦର ଭାବେ ଡେକୋରେଟ୍ କରିଛନ୍ତି ଦେଖନ୍ତୁ। ଦେଖନ୍ତୁ, ଆଜି ଏଇଠି ଅର୍କେଷ୍ଟ୍ରାର ପ୍ରୋଗ୍ରାମ୍ ଅଛି। ଏ ହେଉଛି ଗାଁ, ମାନେ ପୁରା ଯେଉଁ ଏରିଆର ନେଲୁର ଜାଗାର ପୁରା ସେଣ୍ଟରଟା ଏଇଟା। ଆଉ ସେଣ୍ଟର ଜାଗାରେ ହିଁ ପ୍ରୋଗ୍ରାମ୍ ଆରେଞ୍ଜ କରିଛନ୍ତି। ଦେଖନ୍ତୁ କେତେ ଲୋକ ଜମା ହେଇଗଲେଣି, ଏବେ ଷ୍ଟାର୍ଟ ହେଉଛି। ଆସନ୍ତୁ ଭିତରକୁ ଯିବା, ଗଣେଶ ଦେଖିବା। ଦେଖନ୍ତୁ, ଯେହେତୁ ପ୍ରୋଗ୍ରାମ୍ ସେଠି ଅଛି, ଏଠି ଏପର୍ଯ୍ୟନ୍ତ ପୂଜା 8ଟା ବେଳେ ଷ୍ଟାର୍ଟ ହେବ, କେହି ବି ଲୋକ ଆସିନାହାନ୍ତି। ଆଉ ଦେଖନ୍ତୁ ଠାକୁର କେମିତି ହେଇଛନ୍ତି। ଗୋବିନ୍ଦା ଠାକୁରଙ୍କ ପାଖରେ ଗଣେଶ ପୁରା ଆଟାଚିଂ ବଢ଼ିଆ ହେଇଛି ମୂର୍ତ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ତାଙ୍କ ପାଖରେ ଦେଖନ୍ତୁ ଗୌରୀ। ସମସ୍ତେ ଏ କର୍ଣ୍ଣାଟକର ଯେଉଁଠି ବି ଗଣେଶ ବସିବେ, ତାଙ୍କ ପାଖରେ ଗୌରୀ ଠାକୁର ଥିବା ନିଶ୍ଚିନ୍ତ ପୁରା। ଦେଖନ୍ତୁ କି ସୁନ୍ଦର ହେଇଛନ୍ତି।
ಕನ್ನಡಿಗರ ಮನಸ್ಸು ಚಿನ್ನ.
ଦେଖନ୍ତୁ, ବଢ଼ିଆ ସୁନ୍ଦର ଡ୍ୟାନ୍ସ ହେଉଛି। ଆଉ ଟିକେ ଟିକେ ବର୍ଷା ମଧ୍ୟ ପକେଇଲାଣି। ଆଜି ପୁରା କୁଣ୍ଡା ଛିଞ୍ଚିଲା ଟାଇପ୍ର ବର୍ଷା ଟିକେ ଟିକେ ପକଉଛି। ଆଉ ରିତୁ ରିତୁ ବସିକି ଦେଖୁଛନ୍ତି। ମୁଁ ତାଙ୍କୁ ନେଇକି ଏବେ ଘରକୁ ପଳାଇବି, କାହିଁକିନା ଅଲରେଡ଼ି ସେ ଦୁଇ ଜଣଙ୍କୁ ଥଣ୍ଡା ଅଛି। କିନ୍ତୁ ପ୍ରୋଗ୍ରାମ୍ ତ ବଢ଼ିଆ ହେଉଛି, ଯିବାକୁ ଇଚ୍ଛା ହେଉନି, କିନ୍ତୁ ଯେହେତୁ ବର୍ଷା ପକାଉଛି, ରିତୁଙ୍କୁ ଥଣ୍ଡା ବେଶୀ ହେଇଯିବ, ତାପରେ ପାପା ପାଟି କରିବେ, ତ ସେମାନଙ୍କୁ ଘରକୁ ନେଇ ମୁଁ ପଳାଉଛି। ଆଉ ଭିଡ଼ିଓ କରିପାରିବିନି। କିନ୍ତୁ ପ୍ରୋଗ୍ରାମ୍ ଦେଖିଲେ ତ କେତେ ସୁନ୍ଦର ହେଉଛି, ଆଉ ଠାକୁର ବି ଦେଖିଲେ କେତେ ସୁନ୍ଦର ହେଉଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଓକେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟିଏ ଛୋଟିଆ ଲାଇକ୍ କରିଦେବେ।
ଆଉ କମେଣ୍ଟ କରିବାକୁ ଭୁଲିବେନି। Thank you, bye bye, next ବ୍ଲଗ୍ରେ ଦେଖାହେବ।